ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଲଭ୍ ସେକ୍ସ ବ୍ଲାକମେଲିଂ ମାମଲା। ଯୁବକଙ୍କୁ 5 ଲକ୍ଷ ଟଙ୍କା ଯୁବତୀ ଡିମାଣ୍ଡ କରୁଥିବା ଅଭିଯୋଗ କଲେ ବ୍ୟାଙ୍କର ଡିଜିଏମ୍। ସେପଟେ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ କରିଥିବା ଅଭିଯୋଗ କଲେ ଯୁବତୀ। ଇଣ୍ଟରନେଟ୍ ସେବା ଉପରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଲେ ସୁପ୍ରିମକୋର୍ଟ। କହିଲେ, ସେବା ବନ୍ଦ କଲେ ନିର୍ଦ୍ଦିଷ୍ଟ କାରଣ ଦେଖାଇବା ଜରୁରୀ। ଜମ୍ମୁ କାଶ୍ମୀରରେ 370 ଉଚ୍ଛେଦ ବେଳେ ବନ୍ଦ ହୋଇଥିଲା ଇଣ୍ଟରନେଟ୍। କ୍ରମାଗତ ଭାବେ ତୃତୀୟ ଦିନରେ କମିଲା ସୁନା ଦର। ବିଶ୍ୱ ବଜାରରେ ମୂଲ୍ୟ ହ୍ରାସ ପରେ ସୁନା ଦର କମିଥିବା ସୂଚନା। ସୁନା ଦର ଦେଶରେ କମିବା ପରେ ଗ୍ରାହକଙ୍କ ମନରେ ଖୁସିର ମାହୋଲ। ଭିଜିଲାନ୍ସ ଜାଲରେ ଫସିଲେ ଭଦ୍ରକ ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ ଅପରେଟର ପ୍ରିୟବ୍ରତ ପଣ୍ଡା। 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ସୂଚନା। ବିଲ୍ କରାଇଦେବା ପାଇଁ ଲାଞ୍ଚ ମାଗୁଥିଲେ ପ୍ରିୟବ୍ରତ। ଏବଂ ବରଗଡ଼ ଧନୁଯାତ୍ରାରେ ମଥୁରାରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। କୃଷ୍ଣ ବଳରାମଙ୍କୁ ସ୍ୱାଗତ କରିବା ପାଇଁ ମଥୁରା ନଗରୀରେ ଦେଖିବାକୁ ମିଳିଲା ଉତ୍ସାହ। ସେପଟେ ରାତିରେ ନିଜ ମୃତ୍ୟୁର ସ୍ୱପ୍ନ ଦେଖୁଛନ୍ତି ମହାରାଜ କଂସ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଲଭ୍, ସେକ୍ସ ଆଉ ତାପରେ ବ୍ଲାକମେଲିଂ। ଅନଲାଇନରେ ଲଭ୍ ପଡ଼ିଛି ମହଙ୍ଗା। ଲଭ୍ ଆଉ ସେକ୍ସ ପରେ ବ୍ଲାକମେଲିଂ ହେବାରୁ ଥାନାକୁ ଆସିଛି ମାମଲା। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଏକ ଘରୋଇ ବ୍ୟାଙ୍କରେ ଜିଏମ୍ ଥିଲେ ସୁନୀଲ ପ୍ରସାଦ ମିଶ୍ର। ଆଉ ସେତିକି ବେଳେ ଜଣେ କଲେଜର ଅଧ୍ୟାପିକାଙ୍କ ସହ ତାଙ୍କର ଅନଲାଇନରେ ପ୍ରେମ ହୋଇଥିଲା। ତେବେ ପ୍ରେମ ନିବିଡ଼ ହେବା ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିଲା। ସମ୍ପର୍କ ପରେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ସମ୍ପୃକ୍ତ ଅଧ୍ୟାପିକା। ବାରମ୍ବାର ଟଙ୍କା ମାଗିବାରୁ ସେ ଟଙ୍କା ଦେବାକୁ ଅସମର୍ଥ ହୋଇଥିଲେ। ପରେ ଥାନାର ଦ୍ୱାରସ୍ଥ ହେବାରୁ ଉଭୟଙ୍କୁ ଥାନାକୁ ଡକାଯାଇଥିଲା। ଥାନାରେ ଯୁବତୀ ପହଞ୍ଚିବା ପରେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା କହିଥିଲେ ସେ। ତେବେ ପୋଲିସ ଉଭୟଙ୍କୁ ଥାନାରେ ଅଟକ ରଖି ସବୁ ପଚାରି ବୁଝୁଛି। ଅନଲାଇନରେ ପ୍ରେମ ଏବେ ମହଙ୍ଗା ପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ଯୁବତୀ ଜଣକ କ'ଣ ସତରେ ଟଙ୍କା ଡିମାଣ୍ଡ କରୁଥିଲେ? ଆଉ ଯଦି ତାଙ୍କ ସହ ଦୁଷ୍କର୍ମ ହୋଇଛି, ତେବେ ସେ ଆଗରୁ କାହିଁକି କହୁନଥିଲେ? ଯୁବକ ଜଣକ ଅଭିଯୋଗ ଆଣିବା ପରେ କାହିଁକି ଏମିତି କହିଲେ? ତେବେ ପୋଲିସ ଏହି ଘଟଣାରେ ତଦନ୍ତ କରି ପ୍ରକୃତ ଦୋଷୀକୁ ବାହାର କରିବା ନିହାତି ଦରକାର ବୋଲି ଦାବି ହୋଇଛି। Bureau report, DTV Odia. Internet ସେବା ଜଣେ ନାଗରିକର ବାକ୍ ସ୍ୱାଧୀନତା ସହ ସମ୍ପୃକ୍ତ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ କାରଣ ନ ଦର୍ଶାଇ ଏହାକୁ ବନ୍ଦ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଇଣ୍ଟରନେଟ୍ ସେବା ଦ୍ୱାରା ଜଣେ ବ୍ୟବସାୟ ମଧ୍ୟ ଚଳାଇବା ମୌଳିକ ଅଧିକାରର ଅନ୍ତର୍ଭୁକ୍ତ। ସମ୍ବିଧାନର ଧାରା 19 ଅନୁଯାୟୀ ନାଗରିକଙ୍କୁ କରାଯାଇଥିବା ସ୍ୱାଧୀନତା ଏକ ମୌଳିକ ଅଧିକାର। ସରକାର ପ୍ରକୃତ କାରଣ ନ ଦର୍ଶାଇ ନାଗରିକଙ୍କୁ ଏଥିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ବିରୋଧରେ ହୋଇଥିବା ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କୋର୍ଟ। 7 ଦିନ ମଧ୍ୟରେ କାରଣ ଜଣାଇବା ପାଇଁ କୁହାଯାଇଛି। ଏହା ସହ ବାରମ୍ବାର 144 ଧାରା ଜାରି କରିବା କ୍ଷମତାର ଅପବ୍ୟବହାର ହେଉଛି। ତେବେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏପରି ଶୁଣାଣି କରିଛନ୍ତି। Bureau report, DTV Odia. America Iran ମଧ୍ୟରେ ଉତ୍ତେଜନା କମୁଛି। ସେହିପରି କ୍ରମାଗତ ତୃତୀୟ ଦିନ ପାଇଁ ଦେଶରେ ସୁନା ଦର ହ୍ରାସ ପାଇଛି। କିଛି ଦିନ ତଳେ 40,000 ଉପରେ ଥିବା ସୁନା ଦର ଏବେ 40,000 ତଳକୁ ଖସିଛି। ଗତକାଲି ସ୍ପଟ ବଜାରରେ 970 ଟଙ୍କା ହ୍ରାସ ପାଇଥିବା ସୁନା ଆଜି ଆହୁରି 271 ଟଙ୍କା ହ୍ରାସ ପାଇ 39,610 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର ମଧ୍ୟ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା 1550 ଡଲାରକୁ ହ୍ରାସ ପାଇଛି। ଏକ ଆଉନ୍ସ ହେଉଛି 28.3 କିଲୋଗ୍ରାମ। କେବଳ ସ୍ପଟ ବଜାର ନୁହେଁ, ଫ୍ୟୁଚର ବଜାରରେ ମଧ୍ୟ ସୁନା ଦର ହ୍ରାସ ପାଇଛି। ଏମ୍ସିଏକ୍ସରେ ଫେବୃଆରୀ ମାସ ପାଇଁ ସୁନା ଦର 10 ଗ୍ରାମ ପିଛା 81 ଟଙ୍କା ହ୍ରାସ ପାଇ 37,749ରେ ପହଞ୍ଚିଛି। Bureau report, DTV Odia. Gopapur ଛାଡ଼ି ମଥୁରା ନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ସମଗ୍ର ମଥୁରା ନଗରୀ ହୋଇଉଠିଛି ଉତ୍ସବ ମୁଖର। ବେନି ଭାଇଙ୍କ ଦର୍ଶନ ପାଇଁ ସମସ୍ତଙ୍କ ମନ ଉଚ୍ଛନ୍ନ। ମଥୁରା ନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା, ମାଳି ଓ ରଜକଙ୍କ ହୋଇଛି ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାକୁ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି ଉଦ୍ଧାର।
ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସମ୍ପ୍ରଦାୟ ସଞ୍ଚାର, ଝାଞ୍ଜ ବାଦ୍ୟ ତାଳେ ତାଳେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ।
ଦ୍ୱିତୀୟ ବର୍ଷ ପାଇଁ ମୋତେ ସୁଯୋଗ ମିଳିଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯୋଗ ଦେଇ କଂସ ମହାରାଜଙ୍କ ଦରବାରରେ ଉପସ୍ଥିତ ହେବା ପାଇଁ। ଯେଉଁ ବିଭାଗ ଦାୟିତ୍ୱରେ ମୁଁ ବର୍ତ୍ତମାନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଏଠି ବରଗଡ଼ ଜିଲ୍ଲାରେ ଗୋଟେ ଖୁବ୍ ଶୀଘ୍ର ବିଜ୍ଞାନ କେନ୍ଦ୍ରଟି ଉଦ୍ଘାଟିତ ହେବାକୁ ଯାଉଛି ପାଖାପାଖି 6.5 କୋଟି ଟଙ୍କା ବ୍ୟୟରେ, ଏବଂ ନିଶ୍ଚିତ ଭାବେ ବିଜ୍ଞାନର ପ୍ରସାର ଦିଗରେ ଇଏ ସହଯୋଗ ହେବ।
ଏ ଭଗବାନଙ୍କର ମାନବ ଲୀଳା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି। ଏହି ଶେଷ ପର୍ଯ୍ୟାୟରେ ବିଭିନ୍ନ ଅସୁରଙ୍କୁ ସେ ନିପାତ କରି, ଅଧର୍ମକୁ ବିନାଶ କରି ଏବେ ଧର୍ମର ସଂସ୍ଥାପନା ଚାଲିଛି। ମଥୁରା ନଗରୀକୁ ଆଜି ଶ୍ରୀକୃଷ୍ଣଙ୍କର ପଦାଚାରଣ ହେଇଛି। ମଥୁରା ନଗରୀକୁ ତ ହେଇନାହିଁ, ନିଜର ହୃଦୟ ଭିତରକୁ ଆସିଛି ବୋଲି ଆଜି ଅନୁଭବ ହେଉଛି ଯେ ଏଜ୍ ଏ ସବ୍ କଲେକ୍ଟର ଏଇଠି ମୁଁ ନିଜକୁ ନିଜେ ବ୍ୟକ୍ତିଗତ ଭାବେ ନିଜେ ବହୁତ କୃତଜ୍ଞ ଜ୍ଞାପନ କରୁଛି ସମସ୍ତଙ୍କୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲବ୍ଧ ହେବ ଏବଂ ଏଇ ପାଦରଜ ଏଇଠି ସବ୍ କଲେକ୍ଟର ରେସ୍ରେ ଆଜି ପଡ଼ିବ ମଥୁରା ନଗରୀରେ, ତ ଆଜି ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି।
ଆଜି ଏତେ ବଡ଼ ସୁଯୋଗ ମୋତେ ମିଳିଛି। ଏଇଟା ଆମର ଧନୁଯାତ୍ରା ଉପଲକ୍ଷେ ମଥୁରା ନଗରୀରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ଆଉ ସେଥିରେ ଏତେ ବଡ଼ ସୁଯୋଗ ପାଇବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ ପକାଉଛି। ଆଉ ଆଜି ବହୁତ ଖୁସି ଯେ ଏତେ ବଡ଼ ଅପରଚ୍ୟୁନିଟି ମୋତେ ଏଇଠି ମିଳିଛି।
ଏପଟେ ଅଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୁବଳୟା ହାତୀ ପିଠିରେ ବସି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜଦରବାରରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ବାହୁବଳ ଦେଖି ମହାରାଜା କଂସ ନୃତ୍ୟ ଗୀତରେ ମଜ୍ଜି କରିଛନ୍ତି ସୁରାପାନ। ରାତିରେ ଶୋଇବା ବେଳେ ଦେଖିଛନ୍ତି ସ୍ୱପ୍ନ। ମହାରାଜା କଂସ ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଭଣଜା କୃଷ୍ଣଙ୍କ ସହ ହୋଇଛି ଯୁଦ୍ଧ। ଭଣଜାଙ୍କ ସହ ଯୁଦ୍ଧରେ କଂସଙ୍କ ମୃତ୍ୟୁ ଘଟିଥିବା ବେଳେ ଭଉଣୀ କୋଳରେ ଶ୍ରୀକୃଷ୍ଣ ଖେଳିବା ଦେଖି ହୋଇଛନ୍ତି ଭୟଭୀତ। ଧନୁଯାତ୍ରା ମହୋତ୍ସବ ଦଶମ ରଜନୀରେ ମନ୍ତ୍ରୀ ଅଶୋକ ପଣ୍ଡା, ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଅଭିନେତ୍ରୀ ଲୋଚନୀ ବାଗ ପ୍ରମୁଖ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ତୁରନ୍ତ ମଥୁରା ନଗରୀରେ ବିଜ୍ଞାନ କେନ୍ଦ୍ର ଖୋଲିବା ସହ ଚାଷୀଙ୍କୁ ଉନ୍ନତ ମାନର ବିହନ ଯୋଗାଇ ଦେବାକୁ ମହାରାଜା କଂସ ମନ୍ତ୍ରୀ ଓ ବିହନ ନିଗମ ଅଧ୍ୟକ୍ଷଙ୍କୁ କଡ଼ା ତାଗିଦ କରିଛନ୍ତି।
ଅକ୍ରୁର ସାଥିରେ କୃଷ୍ଣ ବଳରାମ ଆସିଛନ୍ତି ଗୋପରୁ ମଥୁରା। ରଣ ହେବ କୃଷ୍ଣ ସହିତରେ। ଆତ୍ମବିଭୋର ହୋଇ ସୁରାପାନ କଲି। ତାପରେ ଗଲି ମୁଁ ରାଜମହଲକୁ, ଗାଢ଼ ନିଦ୍ରାରେ ଶୋଇଗଲି। ଏହି ସମୟରେ ବାଜୁଥାଏ ବଂଶୀସ୍ୱନ। ବଂଶୀସ୍ୱନ ପୁଣି ମଥୁରା ରାଜ୍ୟରେ। ଦେଖିଦେଲି ଛିଡ଼ା ହୋଇଛନ୍ତି କୃଷ୍ଣ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଘୋଷାଡ଼ି ଆଣିଲି କୃଷ୍ଣଙ୍କୁ ମାରିବା ପାଇଁ ଦର୍ପଣ ଶିଳାରେ, ହେଲେ ନାହିଁ କୃଷ୍ଣ। ଲୁଚକାଳି ଖେଳ ଖେଳିଲା ମୋରି ସହିତ। ରଣ ହେଲା କୃଷ୍ଣ ସହିତରେ, ଗଦା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ।
ଆଜି କଂସ ମହାରାଜଙ୍କର ବିଶ୍ୱ ଦରବାରରେ ଆମେ ପହଞ୍ଚିଛୁ। ତାଙ୍କର ନିର୍ଦ୍ଦେଶ ପ୍ରକାରରେ ସେ ମୋତେ ବି ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ବିଭିନ୍ନ ପ୍ରକାର ବିହନ ଯାହାକି ନକଲି ଭାବରେ ବିହନ ଆସିଯାଉଛି ହାଇବ୍ରିଡ୍ ନାଁରେ, ତାଙ୍କ ରାଜ୍ୟରେ ଯେଉଁ ଚାଷୀମାନେ ପ୍ରତାରିତ ହେଉଛନ୍ତି, ସେଇ ବିହନ ଗୁଡ଼ିକ ଯେପରି ଭାବରେ ନ ପଶିବ ଏବଂ ଉନ୍ନତ ମାନର ବିହନ ଦେବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେପରି ଭାବରେ ଚାଷୀମାନେ ଭଲ ବିହନ ପାଇପାରିବେ ଏବଂ ମୋ ବିଭାଗରେ ଯାହା ରହିଛି ମୋର ବିହନ ନିଗମରେ ଯାହା ଯାହା ଭଲ ବିହନ ଅଛି ସମସ୍ତ ଚାଷୀ ପାଇପାରିବେ, ତାକୁ ମୁଁ ପ୍ରାଧାନ୍ୟ ଦେବି।
ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ମଥୁରା ପରିଭ୍ରମଣ, ଗୋବିନ୍ଦପାଲି ବିବେକାନନ୍ଦ ଛକରେ ବେନି ଭାଇଙ୍କୁ ସ୍ୱାଗତୋତ୍ସବ, କୁବଳୟା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ଇତ୍ୟାଦି ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, DTV Odia.
Vigilance ଜାଲରେ ଫସିଛନ୍ତି ଭଦ୍ରକ ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ data operator Priyabrata Panda. CC road ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 5 ଲକ୍ଷ ଟଙ୍କା ବିଲ୍ କରାଇବା ପାଇଁ ସେ ଲାଞ୍ଚ ମାଗିଥିଲେ। ଡାଟା ଅପରେଟର ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ପ୍ରିୟବ୍ରତଙ୍କ ଠାରୁ ଭିଜିଲାନ୍ସ ବିଭାଗ 30,000 ଟଙ୍କା ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରୁଛନ୍ତି ସରକାର, ଆଉ ବିଦ୍ୟାଳୟ ମିଶ୍ରଣ କରି ସଂଖ୍ୟା ବଢ଼ାଇବାକୁ ଚାହୁଁଛନ୍ତି। ହେଲେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ବସୁପୁର ପ୍ରାଥମିକ ବିଦ୍ୟାଳୟରେ। ଦିନେ କି ଦୁଇ ଦିନ ନୁହଁ, ଏକ ମାସ ହେଲା ଏଠାରେ ବିନା ଶିକ୍ଷକରେ ଚାଲିଛି ସ୍କୁଲ। ଏହି ସ୍କୁଲ ଆରିପଦା ହାଇସ୍କୁଲ ସହ 2018 ମସିହାରୁ ମିଶ୍ରଣ ହୋଇସାରିଛି। ଏହାପରେ ଶିକ୍ଷକମାନେ ଆସୁଥିଲେ, ଏ ବାବଦରେ ସମସ୍ତେ ଅବଗତ ଥିଲେ। ହେଲେ ହଠାତ୍ ଅର୍ଦ୍ଧବାର୍ଷିକ ପରୀକ୍ଷା ଦିନ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଦ କରିଦେଇଛନ୍ତି। ଶିକ୍ଷକ ନ ଆସିବାରୁ ପିଲାମାନେ ରାସ୍ତାରୋକ କରିଥିଲେ। ପରେ ଆରିପଦାରୁ ଜଣେ ଶିକ୍ଷକଙ୍କୁ ଡକାଯାଇ ପରୀକ୍ଷା କରାଯାଇଥିଲା। ହେଲେ ପରୀକ୍ଷା ପରେ ଆଉ କାହାର ଦେଖା ନାହିଁ। ସେହିପରି ମାସେ ହେଲାଣି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉନାହିଁ। ଏଭଳି ସ୍ଥଳେ କିପରି ପିଲାମାନେ ପାଠ ପଢ଼ିବେ ବୋଲି ପ୍ରଶ୍ନ ଉଠିଛି। ଶିକ୍ଷା ବିଭାଗ ଦ୍ୱାରା 2018 ମସିହା ଅକ୍ଟୋବର ମାସରୁ ବସୁପୁର ପ୍ରାଥମିକ ବିଦ୍ୟାଳୟକୁ ଆରପଦା ହାଇସ୍କୁଲରେ ମିଶ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହା ଆଗରୁ ଗ୍ରାମବାସୀଙ୍କ ସହ ପ୍ରଧାନ ଶିକ୍ଷକ କୌଣସି ଆଲୋଚନା କରିନଥିଲେ। ହେଲେ ପିଲାମାନେ ସେ ସ୍କୁଲକୁ ଯିବା ପାଇଁ 2 କିଲୋମିଟର ଦରକାର ହେଉଛି, ଆଉ ଭାରୀ ଯାନ ଯାତାୟାତ କରୁଥିବା ରାସ୍ତା ଦେଇ ଯାତାୟାତ କରିବାକୁ ହେବ। ସେଥିପାଇଁ ଅଭିଭାବକ ନିଜ ପିଲାଙ୍କୁ ଛାଡ଼ିନଥିଲେ। ଗତ ଅକ୍ଟୋବର 31 ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ନଭେମ୍ବର ମାସରୁ ସବୁ ଅସୁବିଧା ଦେଇ ଗତି କରୁଛି। ଏମିତି ହେବାରୁ 21 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି।
ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନାହାନ୍ତି, ମଧ୍ୟାହ୍ନ ଭୋଜନ ମିଳୁନି, ସ୍କୁଲରେ କୌଣସି ଜିନିଷ ନାହିଁ, ଡ୍ରେସ୍ ପତ୍ର ମିଳୁନି, ପାଠ ଜଣେ ଦିଦି ଆସି ପଢ଼ଉଛନ୍ତି।
ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଆମେ ପାଠ ପଢ଼ିବାରୁ ଅସୁବିଧା ହେଉଛୁ। ଆମ ଗାଁରେ ଜଣେ ପୂଜା ଦିଦି ଆସି ପଢ଼ଉଛନ୍ତି। ଆମ ସ୍କୁଲରେ ଚକଡ଼ି ନାହିଁ, ଆଉ ବହିପତ୍ର ନାହିଁ, ସାର୍ଟ ପେନ୍ ନାହିଁ, କିଛି ବି ମିଳୁନି। ଖାଦ୍ୟ ମଧ୍ୟାହ୍ନ ଭୋଜନ ବି ନାହିଁ, ଆମେ ଘରେ ଯାଇ ଖାଉଛୁ।
ଏପରି ସ୍ଥଳେ ସ୍ଥାନୀୟ ଯୁବତୀ ରଶ୍ମିତା ଏବଂ ପୂଜା ନାମକ ଦୁଇ ଜଣ ଯୁବତୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି।
ପିଲାଙ୍କୁ ପାଠ ପଢ଼ିବା ପାଇଁ ଆସିଛି। ଗାଁରେ ସମସ୍ତେ କହିଲେ ତ ମୁଁ ଆସିଛି ପାଠ ପଢ଼ିବା। ଶିକ୍ଷକ ନାହାନ୍ତି ତ ଆମର ଅସୁବିଧା ଏଠି ଥିଲା କମ୍ ପିଲା ସକାଶେ, କିନ୍ତୁ ଆମର ଏଠି 21 ପିଲା ବର୍ତ୍ତମାନ ଅଛନ୍ତି। ତ ସାମୟିକ ପରୀକ୍ଷା ଦିନ ସାର୍ ଆସୁନାହାନ୍ତି, ସେଇ ଦିନଠାରୁ ମୁଁ କ୍ଲାସ୍ କରୁଛି।
ତେବେ ଏଭଳି ଭାବେ ସ୍କୁଲ ଚାଲିଲେ ପିଲାମାନେ କିପରି ଆଗକୁ ପଢ଼ିବେ ବୋଲି ପ୍ରଶ୍ନ ଉଠିଛି।
ଆମକୁ କିଛି ଖବର ହେଇନି, ସାର୍ ଆସୁନାହାନ୍ତି, ପିଲାମାନେ ପଢ଼ିବାକୁ ଅସୁବିଧା, ପଢ଼ିପାରୁନାହାନ୍ତି, ମଧ୍ୟାହ୍ନ ଭୋଜନ ନାହିଁ।
ଆମର ବର୍ତ୍ତମାନ ଦରକାର ଏକମାତ୍ର ଶିକ୍ଷକ, ଆଉ ପାଠ ପଢ଼ା ହେବା ଦରକାର, ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦେବା ଦରକାର। ଆ ପୂର୍ବରୁ ଆମେ ମଧ୍ୟ କମିଶନର, ମନ୍ତ୍ରୀ ଆଉ ଡାଇରେକ୍ଟର ଆଉ ତାଙ୍କର ଏଠି MLA ସମସ୍ତଙ୍କୁ ଆମେ ଭେଟିଛୁ। ମନ୍ତ୍ରୀଙ୍କୁ ମଧ୍ୟ MLA ଲେଖା ବି ନେଇ ଦେଇଛୁ। ସରପଞ୍ଚ ପାଖରୁ ଆରମ୍ଭ କରି ଆମେ ଯାବତୀୟ ଲୋକଙ୍କ ପାଖକୁ ଯାଇଛୁ। DO ପାଖକୁ ପ୍ରାୟ କେତେ ଥର ସୀମା ନାହିଁ, ବିଓ କତିକି କେତେ ଥର ଯାଇଛୁ, ସେ ତ ହିସାବ ନାହିଁ ତାର। କିନ୍ତୁ ଆମକୁ ଖାଲି କହୁଛନ୍ତି ହଁ ସ୍କୁଲ ଚାଲିବ, କିନ୍ତୁ ଶିକ୍ଷକ ଏବଂ ଦେଉନାହାନ୍ତି। ଆମର ଗୋଟିଏ ଜିନିଷ ଦରକାର, କେବଳ ଶିକ୍ଷକ ଆସିବା ଦରକାର, ନଚେତ ଆମେ ଏଇ ନୋଟିସ୍ ଆଜି ଦେଇଦେବୁ, ରାସ୍ତା ରୋକିବାଟା ବାଧ୍ୟ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ସମନ୍ୱିତ ଆଦିବାସୀ ସଂସ୍ଥା ଅଫିସରେ ତାଲା ପକାଇଲେ ଏମ୍ପି ଓ ଏମ୍ଏଲ୍ଏଙ୍କ ସମର୍ଥକ। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଇଟିଡି ଅଫିସରେ। ମୟୂରଭଞ୍ଜ ଏମ୍ପି ବିଶେଶ୍ୱର ଟୁଡୁ ଏବଂ ରାଇରଙ୍ଗପୁର ଏମ୍ଏଲ୍ଏ ନବଚରଣ ମାଝୀ ତାଙ୍କ କର୍ମୀମାନଙ୍କ ସହ ରାଇରଙ୍ଗପୁର ଆଇଟିଡି ଅଫିସକୁ ଯାଇଥିଲେ। ଏମ୍ପି 2018-19 ମସିହା କାର୍ଯ୍ୟର ଫାଇଲ ପତ୍ର ମାଗିଥିଲେ। ହେଲେ ପରେ କୌଣସି କାରଣରୁ ସମର୍ଥକମାନେ ଉତ୍କ୍ଷିପ୍ତ ହୋଇ ଦୁଇଟି ଗେଟ୍ରେ ତାଲା ପକାଇ ଦେଇଥିଲେ। ପିଏ ଆଇଟିଡିଏ ପୋଲିସକୁ ଫୋନ୍ କରିବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ହେଲେ ପୋଲିସ ପହଞ୍ଚିବା ପରେ ମଧ୍ୟ ତାଲା ପଡ଼ି ରହିବାରୁ ଉପଜିଲ୍ଲାପାଳ ଓ ଏସ୍ଡିପିଓ ପହଞ୍ଚି ତାଲା ଭାଙ୍ଗିଥିଲେ। ଦୁର୍ନୀତିର ଗନ୍ତାଘର ପାଲଟିଛି ଏହି ଅଫିସ। ଫାଇଲ ମାଗିବାକୁ କହିବାରୁ ସେମାନେ କାମ ଅଛି କହି କଥାକୁ ବାଁରେଇଥିଲେ ବୋଲି ଏମ୍ପି ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟା କହିଛନ୍ତି। ସେପଟେ ଗେଟ୍ରେ ତାଲା ପଡ଼ିବାରୁ ଟାଉନ ଥାନାରେ ପିଏ ଆଇଟିଡିଏ ଏତଲା ଦେଇଛନ୍ତି। ତେବେ ପ୍ରକୃତ ଘଟଣା କ'ଣ ତାହାର ତଦନ୍ତ ହେବା ନିହାତି ଦରକାର ବୋଲି କୁହାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ଯାଜପୁର ଜିଲ୍ଲା କଳାମାଟିଆ ରାସ୍ତାରେ ଗୁରୁବାର ଅପରାହ୍ନରେ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। କଳାମାଟିଆ ଛକରେ ଶରତ ପରିଡ଼ା ବାଇକ୍ରେ ଧାନ ପେଷେଇ ଘରକୁ ଫେରୁଥିବା ବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଠାରେ ବାଲିଆପାଳ ଛକରେ ଆଉ ଏକ ଦୁର୍ଘଟଣା ଘଟିଛି। ତଳସାହି ଗାଁର ମନୋଜ ଦାସ ବାଲିଆପାଳ ଅଭିମୁଖେ ବାଇକ୍ରେ ଯାଉଥିବା ବେଳେ ତାଙ୍କ ଆଗରେ ଏକ ଶିଆଳ ପଶିଯାଇଥିଲା। ଫଳରେ ସେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଜାତୀୟ ରାଜପଥ 18ରେ ଦୁର୍ଘଟଣା। ଜଣେ ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ରାସ୍ତା ପାର କରୁଥିବା ବେଳେ ହୋଇଛି ଦୁର୍ଘଟଣା। ଏଥିରେ ସୁନି ସିଂ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଚାଉଳଘେରି ଗାଁର ସୁନି ସିଂ ବାଇଗଣବାଡ଼ିଆ ପଞ୍ଚାୟତକୁ ଚାଉଳ ପାଇଁ ଯିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ଦୁର୍ଘଟଣା ସମୟରେ ତାଙ୍କ ଝିଅ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ହେଲେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ କିଛି ସମୟ ପାଇଁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ରାଜପଥରେ ବାଇପାସ୍ ନିର୍ମାଣ ଦାବି ଓ କ୍ଷତିପୂରଣ ଦାବିରେ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ ହୋଇଥିଲା।
ଭତ୍ତା ନେବାକୁ ଆସିଥିଲେ ମୋ ନାନୀ ଆଉ ମୋ ମା, ଆଉ ନାନୀ ଆଉ ମା ପାର ହେଇ ଯାଉଥିଲେ, ସେ ଟାଇମ୍ରେ ଆକ୍ସିଡେଣ୍ଟଟା ହେଲା। ଆଗକୁ ଚାହୁଁଛି କ୍ଷତିପୂରଣ ଦେଇତେ, ଆଉ ଏଠି ଯେମିତି ସେ ଭତ୍ତା ନେବା ଯିବା ଆସିବା ଲୋକମାନଙ୍କ ପାଇଁ ରାସ୍ତା କିଛି ସୁବିଧା ହଉ। ଆଜି ମୋ ମାଆର ଆକ୍ସିଡେଣ୍ଟ ହେଲା, ତାପରେ ଆଉ ଫେର ପୁଣି ଭବିଷ୍ୟତରେ ଆହୁରି କେବେ ବି ହେଇପାରେ, କ୍ଷତିପୂରଣ ବି ଦିଆଯାଉ।
ଦେଖନ୍ତୁ, ଆମର ଗ୍ରାମ ପଞ୍ଚାୟତରେ LI centre ଅଛି, ହାଟ ଦୁଇଥର ହେଉଛି ସପ୍ତାହକୁ, ତା ସହିତ ରେଲୱେ ଷ୍ଟେସନ୍ ଅଛି, କଲେଜ ଅଛି, ହାଇସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ଏଇ ରାସ୍ତା ଦେଇକି ଲୋକମାନେ ଯିବା ଆସିବା କରୁଛନ୍। ପଞ୍ଚାୟତକୁ ଦୁଇଥର ଭତ୍ତା ଆଣିବା ପାଇଁ ଯାଉଛନ୍ତି, ଥରେ ଚାଉଳ ଥରେ ଆଣିବା ପାଇଁ ଯାଉଛନ୍ତି, ITI ବହୁତ କିଛି ଅଛି। ଯାହାଫଳରେ କି ଆମେ 10 ଦିନ ତଳେ ଥରେ ଅଭିଯୋଗ କରିଥିଲୁ ଯେ ରାସ୍ତାର କିଛି ମାନେ ସମାଧାନ କରାଯାଉ, କେମିତି ଲୋକମାନେ ଯିବା ଆସିବା କରିପାରିବେ କିମ୍ବା ଭଲରେ ଯାଇ ଆସି ଯିବା ଆସିବା କରିପାରିବେ। ଆମେ ତ ସମାଧାନ ବି ହେଇଥିଲା, ହେବାରୁ ଗୋଟେ ବାଇପାସ୍ ପାଇଁ କରାହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଆମର NH ବାଲା ଏଇଟା ଆଜକୁ ଏତେ ଦିନ ହେଲାନି କମ୍ପ୍ଲିଟ୍ କରିପାରିନାହାନ୍ତି, ଯାହାଫଳରେ କି ଆଜି ଏଇ ମୋର ବୁଢ଼ୀ ମା'ଟେ, ଦୁଃଖର ବିଷୟ, ଏଇ ବୁଢ଼ୀ ମା'ଟେ ଜୀବନ ହାରିଛି NH ଉପରେ। ତେଣୁ ମୁଁ BDO ମହାଶୟଙ୍କୁ ଫୋନ୍ କରି ଜଣେଇଛି ଯେ ଏମିତି ଏମିତି ଘଟଣା, କିନ୍ତୁ ଆଜି ଯଦି ସମାଧାନ ନ ହୁଏ ଏହାର ବହୁତ ତୀବ୍ର ହେବ ଏବଂ ଏଇ ଯେ ବୁଢ଼ୀ ମା'ର ମାନେ ଡେଥ୍ କଲା ତାର କ୍ଷତିପୂରଣ ସହିତ ତାକୁ ସମର୍ଥନ କରାଯାଉ, ଏହାର ମୋର ନିବେଦନ ରହିବ ମିଡ଼ିଆ ଭାଇମାନଙ୍କୁ।
ପରେ ପୋଲିସ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁର ଗୋଦାବରୀଶ ବିଦ୍ୟାପୀଠର 90ତମ ଜନ୍ମ ଉତ୍ସବ ଓ ବାର୍ଷିକ ଉତ୍ସବ BO ସନାତନ ଜାଲିଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ମୁଖ୍ୟ ବକ୍ତା ନୃସିଂହ ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। 1968 ମସିହାର ଛାତ୍ରମାନଙ୍କ ସକ୍ରିୟ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆ ଯାଇଥିବା ମହେନ୍ଦ୍ର ଏବଂ ରାଜକୁମାରଙ୍କୁ ଫେରାଇ ଆଣିବାକୁ ଦାବି ହୋଇଛି। ସେଥିପାଇଁ ଜିଲ୍ଲାରେ ଏବେ ତେଜିଛି ଆନ୍ଦୋଳନ। କିଛି ଅନୁଷ୍ଠାନ ସମେତ କିଛି ବିରୋଧୀ ମଧ୍ୟ ସ୍ୱର ଉଠାଇବା ଆରମ୍ଭ କରିଛନ୍ତି। ସେଥିପାଇଁ ବାରିପଦାରେ ଥିବା ବ୍ୟାଘ୍ର ପ୍ରକଳ୍ପ ଅଫିସ ଆଗରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଭଞ୍ଜସେନା ଓ ବିଜେପିର କର୍ମକର୍ତ୍ତାମାନେ ବିକ୍ଷୋଭ କରିଛନ୍ତି। ସୂଚନା ଅନୁସାରେ ତାଲିମପ୍ରାପ୍ତ ଦୁଇଟି ହାତୀ ମହେନ୍ଦ୍ର ଓ ରାଜକୁମାରକୁ ବନ ବିଭାଗ ତରଫରୁ ସାତକୋଶିଆକୁ ନିଆଯାଇଥିଲା। ସେଠାରେ ସୁନ୍ଦରୀ ବାଘ ଓ ଶିକାରୀଙ୍କୁ ଚେକ୍ ଦେବା ପାଇଁ ନିଆଯାଇଥିଲା। ତେବେ ଏହି ଘଟଣାକୁ ଦୀର୍ଘ ବର୍ଷେ ବିତି ଯାଇଥିଲେ ମଧ୍ୟ ହାତୀ ଦୁଇଟିକୁ ଫେରାଇ ଅଣାଯାଇ ନାହିଁ। ସେଥିପାଇଁ ଆନ୍ଦୋଳନ ତେଜିବାରେ ଲାଗିଛି। ସେହିପରି ଜିଲ୍ଲା ପର୍ଯ୍ୟଟନ ଦାୟିତ୍ୱରେ ଥିବା ଅଧିକାରୀ ଉପସ୍ଥିତ ରହୁନଥିବା କୁହାଯାଇଛି। ସେ ଅଫିସକୁ ନ ଆସି ଭୁବନେଶ୍ୱରରେ ରହୁଥିବା କୁହାଯାଇଛି। ତେବେ ତୁରନ୍ତ ମହେନ୍ଦ୍ର ଓ ରାଜକୁମାର ହାତୀକୁ ତୁରନ୍ତ ଫେରାଇ ଆଣିବାକୁ କର୍ମଚାରୀ କାମରେ ଯୋଗ ଦିଅନ୍ତୁ ବୋଲି ଦାବି ହୋଇଛି।
ଆଜି STR ଏବଂ ଟୁରିଜମ ଅଫିସ ଘେରାଉ କରାହେଇଛି। ଗୋଟେ STRକୁ ଆଜି ଘେରାଉ କରାହେଇଛି, କାରଣ ମହେନ୍ଦ୍ର ରାଜକୁମାର ଯେଉଁଭଳି ଭାବରେ ଲୋକମାନଙ୍କର ସେଣ୍ଟିମେଣ୍ଟ, ମୟୂରଭଞ୍ଜର ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିକି ରାତି ଅଧେରୁ ଲୁଚେଇକି ନେଇଯାଇଥିଲେ। NTCA ଯେଉଁ ପ୍ରୋଜେକ୍ଟ କ୍ୟାନସେଲ୍ କରିଛି ସୁନ୍ଦରୀର, ତାକୁ କ୍ୟାନସେଲ୍ କଲା ପରେ ଆମେ ଆଜି ଡିମାଣ୍ଡ କରୁଥିଲୁ ଯେ ତାଙ୍କୁ କେମିତି କିଭଳି ଭାବରେ ଆଉଥରେ ମୟୂରଭଞ୍ଜକୁ ଫେରାଇ ଅଣାଯାଉ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ଟୁରିଜମ, ମୟୂରଭଞ୍ଜ ଟୁରିଜମ ପାଇଁ ଜଣାଶୁଣା ବା ଶିମିଳିପାଳକୁ ଲୋକ ଟୁରିଜମ ପାଇଁ ଆସନ୍ତି। ଆଜି ସେ ଟୁରିଷ୍ଟ ଅଫିସରେ ଯେ ଅଫିସର ଜଣେ ଯେ ଆସିଛନ୍ତି ଟୁରିଜମ ଅଫିସର ହେଇକି, ସେ ଅଫିସରେ ବସୁନାହାନ୍ତି, ଭୁବନେଶ୍ୱରରେ ବସୁଛନ୍ତି। 2 ମାସ ଧରିକି ଏଠି ଜଏନ୍ କରିନାହାନ୍ତି ଏବଂ ତା ବାଦରେ ବି ସେଇଠୁ ଦରମା ନେଉଛନ୍ତି ମୟୂରଭଞ୍ଜରୁ। ତାକୁ ପ୍ରତିବାଦ କରି ଆଜି ଭଞ୍ଜସେନାର ପିଲାମାନେ ଆମେ ସବୁ ଏଠି ଏକତ୍ରିତ ହୋଇଛୁ। ସଂଗଠନ ଆଜି ଦୁଇଟା ଜାଗାରେ ଅଫିସରେ, ଆଜି ଏଠି ଏବଂ ଟୁରିଜମ ଅଫିସରେ ଦୁଇ ଜାଗାରେ ଭଞ୍ଜସେନା କାର୍ଯ୍ୟକର୍ତ୍ତାମାନେ ଘେରାଉ କରିଛନ୍ତି ଅଫିସ, ଏଇ ଡିମାଣ୍ଡରେ ଯେ ମହେନ୍ଦ୍ର ରାଜକୁମାରକୁ ଯେତେ ଜଲ୍ଦି ହେବ ଫେରାଯାଉ।
ଆଉ ଯେଉଁ ଆମ ଟୁରିଷ୍ଟ ସର୍କିଟଟାକୁ ଡେଭଲପ୍ କରାଯାଉ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଭଳି ଭାବରେ ଭଲସେ ହେଉ ଏବଂ ଟୁରିଷ୍ଟ ଅଫିସର ଯେଉଁ ଯିଏ ଜଏନ୍ କରିଛନ୍ତି ଏଠାରେ ମୟୂରଭଞ୍ଜରେ, ସେ ଆସିକି ଯଥାଶୀଘ୍ର ହେବ ଏଇ ଟୁରିଷ୍ଟ ଅଫିସକୁ ରେଜ୍ୟୁମ୍ କରନ୍ତୁ ଆଉ ମୟୂରଭଞ୍ଜ ଟୁରିଜମଟାକୁ ଦେଖାଶୁଣା କରନ୍ତୁ।
ଶିମିଳିପାଳର ଗୌରବ ଗାରିମା ଫେରାଇ ଆଣିବା ଏବଂ ସ୍ଥାୟୀ ଟୁରିଜିମ୍ ଅଫିସର ନିଯୁକ୍ତି ଦାବିରେ ଆଜି ଆମର ଏ ବିକ୍ଷୋଭ। ଆଗାମୀ ଆନ୍ଦୋଳନ ସୁନିଶ୍ଚିତ ଭାବରେ କରିବୁ। ଆମେ କହିବାର କଥା, ଶିମିଳିପାଳର ପୂର୍ବ ଗୌରବ ଗାରିମା ଫେରାଇ ଆଣିବା। ଏବେ ହେଉଛି ଟୁରିଜିମ୍ ଟାଇମଟା, ମୟୂରଭଞ୍ଜ ଜିଲ୍ଲାକୁ ବହୁତ ଟୁରିଷ୍ଟ ଆସୁଛନ୍ତି, ମାତ୍ର ଏହାର ପର୍ଯ୍ୟଟନର ବିକାଶ ଅବହେଳା ହେତୁ ସେମାନେ ମୟୂରଭଞ୍ଜ ଜିଲ୍ଲାକୁ ମୁହଁ ଫେରାଉଛନ୍ତି। ଶିମିଳିପାଳ ହେଉଛି ଆମର ଗୌରବ ଓ ଗାରିମା।
ବର୍ତ୍ତମାନ ଏନଟିସିଏ ତରଫରୁ ରାଜ୍ୟ ସରକାର ଓଡ଼ିଶା ଆଉ ମଧ୍ୟପ୍ରଦେଶ ରାଜ୍ୟ ସରକାରଙ୍କୁ ଇଣ୍ଟିମେସନ କରାଯାଇଛି, ଯୋଉ ପ୍ରକୃତ ଯୋଉ ଅଛି ଆମର ସୁନ୍ଦରୀ ଯୋଉ ବାଘ ଅଛି, ତାର ଫ୍ୟୁଚର ଟାଇମ ଲାଇନରେ କ'ଣ ତା ଉପରେ ଇଣ୍ଟରଭେନସନ କରାଯିବ। ତେଣୁ ବର୍ତ୍ତମାନ ଯୋଉ ମୟୂରଭଞ୍ଜ ବାସୀଙ୍କର ରହିଛି ଦାବି ରହିଛି ଯେ ମହେନ୍ଦ୍ର ଆଉ ରାଜକୁମାର ଫେରି ଆସୁ ଯଥାଶୀଘ୍ର। ସେଇଥିରେ ବନ ବିଭାଗର ଏତିକି କହିବାର ଅଛି, ଯେହେତୁ ସୁନ୍ଦରୀର ବର୍ତ୍ତମାନ ଟ୍ରାଙ୍କୁଲାଇଜେସନ ପରେ ସେ କାହ୍ନା ଯିବ, ସେଇ ପ୍ରୋଜେକ୍ଟ ଯେତେ ଦିନ ପରେ ଚାଲିଛି, ସେ ଯୋଉଦିନ ଆମର ସୁନ୍ଦରୀ ଟ୍ରାଙ୍କୁଲାଇଜେସନ ହେଲା ପରେ ମଧ୍ୟପ୍ରଦେଶ ଯିବ, ତା ନେକ୍ସଟ ଦିନରୁ ପିସିସି ୱାଇଲ୍ଡ ଲାଇଫଙ୍କ ସହିତ ଆମେ ଅଲରେଡି କଣ୍ଟାକ୍ଟରେ ଅଛୁ। ଆମେ ତାଙ୍କୁ ଅନୁରୋଧ ବି କରୁଛୁ ଆଉ ସିଏ ବି ରାଜି ଅଛନ୍ତି, ଯେହେତୁ ଗୋଟେ ଟେମ୍ପୋରାରୀ ମେଜର୍ସରେ ହାତୀଟା ବର୍ତ୍ତମାନ ଶିମିଳିପାଳରୁ ସାତକୋଶିଆ ଯାଇଛି, ସେ ଫେରି ଆସିବ।
ସେପଟେ ହାତୀମାନଙ୍କୁ ଫେରାଇ ଆଣିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି ବୋଲି ଏସ୍ଟିଆର୍ର ଉପନିର୍ଦ୍ଦେଶକ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କାଦଢିଆ କଲ୍ୟାଣ ମଣ୍ଡପରେ ଏସ୍ଏଲ୍ ମାଇନିଂ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାଇନିଂ ଅଞ୍ଚଳ ହୋଇଥିବାରୁ ସବୁବେଳେ ଏଠାରେ ଦୁର୍ଘଟଣାମାନ ଘଟିଥାଏ। ହେଲେ ରକ୍ତ ପାଇଁ ରାଉରକେଲା ଆରଜିଏଚ୍ ଉପରେ ନିର୍ଭର କରିବାକୁ ହୁଏ। ଏହାକୁ ଦେଖି ପ୍ରତ୍ୟେକ କମ୍ପାନୀ ତରଫରୁ ଏକ ରକ୍ତଦାନ ଶିବିର କରାଯାଉଥିବା ଦେଖିବାକୁ ମିଳିଛି। ପ୍ରଥମେ ଶିବିରରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସନତ କୁମାର ପଶୁପାଳକ ରକ୍ତଦାନ କରିଥିଲେ। ଶିବିରକୁ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ ଉଦ୍ଘାଟନ କରିଥିଲେ। ତେବେ ଶିବିରରେ ମୋଟ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା କୁହାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କାଶିରା ପଞ୍ଚାୟତ ନାରାୟଣପୋଷି ଗାଁ ପୋଖରୀରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି କୋଇଡ଼ା ପୋଲିସ। ଯୁବକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ମୃତଦେହ ସମ୍ପର୍କରେ ଖବର ପାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ତେବେ ଯୁବକଙ୍କ ପରିଚୟ ନ ମିଳିବାରୁ 72 ଘଣ୍ଟା ମୃତଦେହ ରହିବ ବୋଲି କୁହାଯାଇଛି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାୟଗଡ଼ା ଜିଲ୍ଲା ଯୋଜନା କମିଟିର 18ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ବୈଠକ ହୋଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷା ପଦ୍ମିନୀ ଦିଆନ, ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ବିଜୁ କେବିକେ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ସମେତ କେନ୍ଦ୍ରୀୟ ଯୋଜନା ବାବଦରେ ଆଲୋଚନା ହୋଇଥିଲା। ଆଗାମୀ 2019-20 ନିମନ୍ତେ ବାର୍ଷିକ ଯୋଜନା ଚିଠା ଅନୁମୋଦନ ହୋଇଛି। ଏଥିରେ ବିଜୁ କେବିକେ ଯୋଜନାରେ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦାଖଲ ହୋଇନଥିବା କେତେକ ଲୋକ ପ୍ରତିନିଧି କହିଥିଲେ। ତେବେ ବିନିଯୋଗ ପ୍ରମାଣପତ୍ର ଖୁବ୍ ଶୀଘ୍ର ଦାଖଲ କରିବା ସହ ଲୋକପ୍ରତିନିଧିଙ୍କୁ ଯୋଜନା ପାଣ୍ଠିର ସବିଶେଷ ବିବରଣୀ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।